ବହୁତ ଦିନ ହେଲାଣି ବାଙ୍କ ମଉସାଙ୍କ ଗପ ଆପଣମାନଙ୍କୁ କହିନି, କାହିଁକି ନା ବାଙ୍କ ମଉସା ଘରେ ନଥିଲେ, ବୁଲିବାକୁ ଯାଇଥିଲେ। ଆଉ ଏବେ ବାଙ୍କ ମଉସା ଆସିଯାଇଛନ୍ତି। ଆଉ ଆସିଲା ପରେ ହେଇଯାଇଛି କଳି, ମାନେ ବାଙ୍କ ମଉସା ଆଉ ମାଉସୀଙ୍କର କଳି ବହୁତ ଲାଗିଥିଲା କାଲି 4ଟା ବେଳେ। ଆଉ ମୁଁ ଯାଇ ପଚାରିବାରୁ ବାଙ୍କ ମଉସା କହୁଛନ୍ତି, ମୋତେ ଛେନାପୋଡ଼ ଖାଇବାକୁ ଇଚ୍ଛା ହେଉଛି, ଆଉ ମାଉସୀ ମୋତେ ମାତ୍ର 20 ଟଙ୍କା ଦେଉଛି ଛେନାପୋଡ଼ ଖାଇବାକୁ। କହିଲୁ ଦେଖି, 20 ଟଙ୍କାରେ କି ଛେନାପୋଡ଼ ହେବ? ମୁଁ କହିଲି, ଚାଲ ଠିକ୍ ଅଛି, କିଛି ଝଗଡ଼ା ଲାଗିବା ଦରକାର ନାହିଁ। 20 ଟଙ୍କାରେ ଯାଇକି ଗୋଟେ ପ୍ୟାକେଟ୍ କ୍ଷୀର ନେଇ ଆସ, ଆଉ ମୁଁ ତାକୁ ବଢ଼ିଆ ଛେନାପୋଡ଼ ବନେଇଦେବି। ବାସ୍, ବାଙ୍କ ମଉସା 20 ଟଙ୍କାରେ ଗୋଟେ କ୍ଷୀର ପ୍ୟାକେଟ୍ ନେଇ ଆସିଲେ ଆଉ ମୁଁ ତାକୁ ଛେନାପୋଡ଼ ବନେଇଦେଲି। ଆଉ ଛେନାପୋଡ଼ଟି ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଥିଲା। ଆଉ ଟିକେ ଛେନା ହେଇଥିଲେ ଆହୁରି ଭଲ ହେଇଥାନ୍ତା। ତ କିଛି କଥା ନାହିଁ, 20 ଟଙ୍କା ଜମା ଥିଲା, 20 ଟଙ୍କାରେ ଆମର ଛେନାପୋଡ଼ ବନିଗଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye.